ଅଡାଲୋ।
ହଁ।
ଏ ଅଡା।
ହଉନୁ।
ଏଇଠି ତତେ ତରୁଟିର ଅଡା।
ହଁ।
ଦଣ୍ଡବତ।
ଆରେ ତୁ ଆଇଲୁ ହୋତା ଭାଇନା କୁଆଡ଼େ?
ଆଲୋ ଅଜା, ତୋ ଆଖିରେ କଣ ମୋତିଆ ବିନ୍ଦୁ ହେଇଛି?
ହଁ।
ବାଟା।
ଏ କକେଇ।
ହଁ।
ଆରେ କଣ ହତାଶିଆ ନାକେ ହଉଛି? ଏରା କୁଆଡେ ଆଇଛନ୍ତି କହିଲ?
ନା, ଅଧିକା ଖାଇ ଦେଇଥିଲା କାଲି।
ହତାଶିଆଟା ଏଇଟା।
ଏଇ ଯୋଉ ବେଶୀ
ଅଜାଲୋ, କହନା ଏ କଥା।
ହଁ।
କହନା ଏ କଥା। କହିଲୁ ମୋ ନାଳ ଗଳି ଯାଉଛି।
କଣ ହେଲା? ହଁ, ଅଧିକା ଖାଇ ଦେଇଥିଲୁ ତ।
ଖାଲି ମୋ ଦେହର ବାବୁ ଘର ଭୋଜି ହେଇଥିଲା।
ହଁ।
କକେଇ, ତାଙ୍କ 27 ପୁରୁଷରେ କିଏ ଖାଇଥିଲା ପାନ?
କେଜାଣି।
ପଚାରିଲ, ପଚାରିଲ।
ତମ 27 ପୁରୁଷରେ କିଏ ପାନ ଖାଇଥିଲା? ହଁ।
କଥା କଣ କି, ମୁଁ ଏରା କେତେବେଳେ ଅଭ୍ୟାସ ନାହିଁ।
ହଁ।
ଅଜା, ତମ ଦେହ ଛୁଇଁ ଶୁଭିଲା।
ହଁ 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 କହ।
ବାଟରେ ଆଇଲା ବେଳେ ମାଗେଣା ମିଳିଲା।
ହଁ।
କହିଲେ, ଭାଇନା, ତମେ ଯଦି ନ ଖାଇକି ଯିବ ତମ ଚର୍ମ ରୋଗ ହବ।
ହଁ, କହୁଛୁ।
କଣ କରିବି?
ହଁ।
ସାଙ୍ଗସାଥି କଥା କାଟି ପାଇଲିନି ଆଉ।
ହେଇଠି।
ଗୋଟେ ପକେଇଦେଲି ଆଉ।
ହେଇଠି ଶୁଣୁ।
ଅଜା।
ହଁ।
କଣ ପାଇଁ ଡାକିଲ କହିଲ?
ଶୁଣୁ, ରାମଚନ୍ଦ୍ର ରଜା ହଉଛନ୍ତି, କେତେ ଭୋଜି ଭାତ କ୍ଷୀରି ଫିରି ହେଇଛି ହେଲା। ଶୀଘ୍ର ହୋତା ଭାଇନାକୁ ଡାକ, ଯିବା।
ରାମଚନ୍ଦ୍ର କଞ୍ଚା ହେବେ କଣ?
ଶଳା କହିଲା କଞ୍ଚା ହଉଛନ୍ତି।
ଆଉ କଣ?
ରଜା ହଉଛନ୍ତି।
କଣ?
ରଜା ହଉଛନ୍ତି, ରଜା।
ଓହୋ, ଏଟା କହୁନା ଆଗରୁ, ମତେ କତ କଞ୍ଚା ହଉଛନ୍ତି।
ଶଳା ଉଲ୍ଟା କାଲା ବୋଲି କିଏ ଜାଣିଛି? ଡାକ ହୋତା ଭାଇନାକୁ।
ଆଉ ଡାକି ଯଦି ଆଇକି।
ହଁ। ଆଇକି ଆସ।
କାଲି ନାଳ ଗଳି ଆଇ କଥା ଲାଗିଲା।
ହଁ।
ନାଳ ଗଳି।
ନାଇଁ, ତୁ ଆଉ ଭାବେ ନା।
ନାଇଁ, ତମେ ଡାକିଲ, ତମେ ଡାକିଲ।
କହୁଛି, କହୁଛି, କହୁଛି।
ମୁଁ ସମ୍ଭାଳି ପାରିବିନି।
ହଉ, ଡାକ, ହୋତା ଭାଇନାକୁ ଡାକ।
ଏ ଟୋକା ଭାଇନା, ଟୋକା ଭାଇନା, ମୋ କୁଆଡ଼େ ଗଲ? ବେଗି ଆସ।
ଆସିଲ? ତମେ ପିଲା କଣ କରୁଥିଲ?
ଯାଇଥିଲୁ ଟିକେ ସଉଦା ପତ୍ର କିଣିବାକୁ।
ସଉଦା ପତ୍ର? ତମର କଣ ଏମିତି ଅଭାବ ଲାଗି ସଉଦା ପତ୍ର ଯାଇଥିଲ?
ଅଭାବ ହେଲା।
ଆଉ ବେଳ ନଥିଲା, ଏଇଠି ଲାଗି ମିଳିଲା ବେଳ ନାଇଁ। ହେଇଠି ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ହଁ, କେତେ ଭୋଜି ଭାତ ହେଇଛି, ଶୀଘ୍ର ଚାଲ ଯିବା। ହେଇଠି ଭାଇନା ଆସୁନ।
ଅଜା।
ଯିବା।
ଅଜା ଲୋ।
ହଁ।
ମେନ ଲୋକ ରହିଗଲେ।
ଅଛନ୍ତି ଆହୁରି?
ଆଉ ଲିଷ୍ଟ କରିକି ଡାକୁନ।
ଡାକ। ଏ ଶୁକ୍ରା ଭାଇନା, ବେଗି ଆସ, ବେଗି ଆସ।
କଣ ଦେଲ?
ଆଶୀର୍ବାଦ।
ଆଶୀର୍ବାଦ। ତମର କମନ ସେନ୍ସ।
କକେଇ, ଆମର ଶିଷ୍ୟ ପିଲା ଅଛନ୍ତି, ତାଙ୍କୁ ଟିକେ କହ ସେ ଲିଷ୍ଟ କରିବେ ଭଲ।
ଭଲ କରିବେ।
ହଁ, ସେମାନେ କରନ୍ତୁ।
ତମେ ଟିକେ ଭଲ କର।
ଆରେ ତା ତୋ ନା କଣ?
ଭଲ ଲିଷ୍ଟ କର।
ଗୋବିନ୍ଦ।
ଗୋବିନ୍ଦ। ତୋ ନା?
ଲିଷ୍ଟ କର କକେଇ, ଲିଷ୍ଟ କର, ଲିଷ୍ଟ କର।
ଆଉ ଟଙ୍କାଟିଏ ଉଖୁଡ଼ା।
ଟଙ୍କାଟିଏ ଉଖୁଡ଼ା।
ତାପରେ ନଉଟିଏ ଚୁଡ଼ା।
ନଉଟିଏ ଚୁଡ଼ା।
ଦହି ଏକ ବଡ଼ା।
ଦହି ଏକ ବଡ଼ା।
ଏ ରହ ରହ, ତମର କିଏ ମରିଛି ନା କଣ ହେଲା?
ନାଇଁ ନାଇଁ, ମରିନାହାନ୍ତି ମ।
ଆଉ ଦହି ଚୁଡ଼ା ଉଖୁଡ଼ା ଏଇଟା କଣ ହବ? ନାଇଁ, ତମର କିଏ ମରିଥିବ ନା ବୋଧେ।
ଏ ସାର୍, ଆମେ କଣ ଖାଇବୁ?
ଖାଇବ ଦହି ଚୁଡ଼ା?
ଖାଇବୁନି।
ଆଚ୍ଛା ଆଚ୍ଛା, ଚାଲୁ ଚାଲୁ।
ଆମେ ଯାଇ କର୍ମ କରିବୁ, ଖାଇବୁନି।
ହଁ, ଠିକ ଅଛି।
କଣ କଥା କହୁଛ ମ?
ହଁ ହଁ ହଁ।
ତାପରେ ହଉଛି କଦଳୀ ପତ୍ରର ପିଢା।
କଦଳୀ ପତର ପିଢା।
ପଣସ କାଠର ପିଢା।
ପଣସ କାଠର ପିଢା।
ଆରେ ଶଳେ, ବ୍ରେକ୍ ମାର। ହ୍ୟାଲୋ ଭାଇନା, ଯୋଉ ପିଢା କହିଲ, ପିଢା ଯୋଉ ବଢଣିର ପିଢା ଟି କେତେଟା?
ଗୋଟିଏ।
ଗୋଟିଏ ପିଢା ଦିଅ। 1, 2, 3, 4, 5, 6, ଛଅଟା ତ ତମ ଗୋଟା କାହିଁକି କହୁଛ?
ଛଅଟା।
ଆଉ
ମେନ କିଏ? ମେନ କିଏ? ମୁଁ ମେନ।
ତମେ।
ଆଉ ମୁଁ ବସିବି ନା ତମେ ବସିବ?
ଆମେ ବସିବୁନି।
ନା ନା, ତମେ ତଳେ ବସିବ।
ଆମେ ବସିବୁ।
ନା ନା, ଏଇଟା
ତା ମାନେ ଆମେ ତଳେ ବସିବୁ। ଅଟଳ ଭାଇ ଯାକ କଥାଟା।
ହଉ, ରହ ରହ। ଛଅଟା ପିଢା।
ହଁ, ଛଅଟା।
ହେଲା ତ?
ହଁ।
ହଉ, ଯିବା।
କକେଇ, ଛଅଟା ପିଢା ଆସନି, ତେଣୁ ଗୋଟେ ପିଢା ଛଅଟା ହେଲେ ଅମଙ୍ଗଳ।
ଏଇଟା ମୁଁ କହୁଛି।
ତେଣୁ ଗୋଟେ ପିଢା ସେ ପିଲା ଲୋକ କହିବ।
ମୁଁ ହଉଛି ମେନ।
ବାସ୍।
ମୁଁ ମେନ। ହଉ ପିଲେ, ଯିବା।
ହଁ।
ହଁ, ଗୀତ ପଢ ପିଲେ, ଗୀତ ପଢ। ହଁ, ପଢ ପଢ।
ପଢ ପଢ।
ମୁଁ ହଉଛି ମୂର୍ଖ ଲୋକ ନା, ମତେ ଜଣା ଅଛି କି? ପଢ ପଢ।
ଗଣ୍ଡ ମୂର୍ଖ ତମେ ପଢ।
ଆମେ
କୁଆଡେ ଆଇଛ? ବ୍ରାହ୍ମଣ ଘରେ ଜନ୍ମ ହେଇଛ।
ତମେ କୁଆଡେ?
ଆମେ ତୁ କର୍ମ କରିବା।
ସାନ କକେଇ, ଆସ ଏଠି।
କକେଇ, ପଢ। ଆଉ ପଢୁନ? ହଁ, ମୁଁ ପଢୁଛି। ଆଜି ଭାଇ ହେବ ମଜାରେ, ଆଜି ଭାଇ ହେବ ମଜାରେ, ଆଉ ରାମଚନ୍ଦ୍ର ହେବେ ଅଯୋଧ୍ୟା ରାଜା। ଆଜି ଭାଇ ହେବ ମଜାରେ। ଆଉ ଦାନକୁ ଆଣିବା ଦକ୍ଷିଣା ପାଇବା। କକେଇ, ଦେଖ, ଦାନକୁ ଆଣିବା ଦକ୍ଷିଣା ପାଇବା, ଆଉ ଖାଇବା ଆରିସା କାକରା ଗଜା। ଆଜି ଭାଇ ହେବ ମଜାରେ। ଆଉ ପୁରପରି ପାଟଣା ସଜା, ଏଇ ଦେଖ ଉଡୁଛି ଧ୍ୱଜା। କକେଇ, ପୁରପଲ୍ଲୀ ପାଟଣା ସଜା, ଏଇ ଦେଖ ଉଡୁଛି ଧ୍ୱଜା। ଦାନକୁ ଆଣିବା ଦକ୍ଷିଣା ପାଇବା। ଆଉ ଦାନକୁ ଆଣିବା ଦକ୍ଷିଣା ପାଇବା, ଆଉ ଖାଇବା ରସା କାକରା ଖଜା। ଆଜି ଭାଇ ହେବ ମଜାରେ।
ଖାଲି ବୋହିଲା।
ଖାଲି କହିଲା।
ବାଟ ସାରା ବୋହିଲା।
ଏ ଭାଇନା।
କଥା କହିକି କାଟା କାଟା କରିକି ପାଟିରୁ ନାଳ ଖସିଗଲା।
କକେଇ, ଗଲାଠୁ ଭୋକ ହବ, ବାଟ ଭୋକ ନା ନାଇଁ?
ହଁ।
ତାପରେ ଲିଷ୍ଟ କରିବା।
ତାପରେ ହଇଲା ଗୋଟେ ଲିଷ୍ଟ।
କଣ ଲିଷ୍ଟ କରିବା?
କର ଗୋଟେ ଯାହା ଆଉ।
ହଁ, ହଉ ହଉ। ଦେବେ ଆଳୁ